ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ନାଁ କେତେ ବଡ଼, କିନ୍ତୁ ପାଣ୍ଠି ସମୁଦ୍ରକୁ ଶଙ୍ଖେ। ସତରେ କ'ଣ ଏଇ ଯୋଜନାରେ ଗାଁ ଗୁଡ଼ିକର ବିକାଶ ହେଉଛି?
ଗାଁ ବିକାଶ ଅନୁଦାନ ସମୁଦ୍ରକୁ ଶଙ୍ଖେ, ବାସ୍ତବତା ବଖାଣୁଛି ବକ୍ସମା ପଞ୍ଚାୟତ। ଗାଁ ପାଇଁ ଅନୁଦାନ ନାଁକୁ ମାତ୍ର, ଆରମ୍ଭ ହୋଇନି 516ଟି ପ୍ରକଳ୍ପର କାମ। ସମ୍ବଲପୁର ଜିଲ୍ଲାରେ ଗ୍ରାମାଞ୍ଚଳ ବିକାଶ ଏବେ କେବଳ କାଗଜ କଲମରେ ସୀମିତ। 2025-26 ଆର୍ଥିକ ବର୍ଷରେ ଜିଲ୍ଲା ପାଇଁ ପ୍ରାୟ 43 କୋଟିରୁ ଅଧିକ ଟଙ୍କାର ଅନୁଦାନ ଆସିଛି। ଜିଲ୍ଲାର 9ଟି ବ୍ଲକ ପାଇଁ 825ଟି ପ୍ରକଳ୍ପ ମଞ୍ଜୁର ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଯାଏଁ ମାତ୍ର 92ଟି ପ୍ରକଳ୍ପ ଶେଷ ହୋଇଥିବା ବେଳେ 516ଟିର କାମ ଆରମ୍ଭ ହୋଇନାହିଁ। ଜିଲ୍ଲା ମୋଟ ଅନୁଦାନରୁ ମାତ୍ର 4.95% ଅର୍ଥାତ୍ 2,13,92,508 ଟଙ୍କା ଖର୍ଚ୍ଚ ହୋଇଛି। ଗୋଟିଏ ଗୋଟିଏ ବ୍ଲକକୁ 5ରୁ 7 କୋଟି ଟଙ୍କା ଦିଆଯାଇଛି, ଯେଉଁ ଟଙ୍କାରେ 4ରୁ 5 କିଲୋମିଟର ରାସ୍ତା ନିର୍ମାଣ ବି ଅସମ୍ଭବ।
ପଞ୍ଚାୟତ ତରଫରୁ ଆମେ ଦେଖୁଛୁଁ ଯେ ବକ୍ସମା ପ୍ରପର୍, ମୁଇଁ ଯେହେତୁ ଗାଁରେ ରହିସି, ଗାଁରେ କୌଣସି ପ୍ରକାର କାମ ପଞ୍ଚାୟତରୁ ନାଇଁ ହେଇ। କେନି କୌଣସି ଜାଗାରେ ଗେଟି, ଚିପ୍ସ, ବାଲି କୌଣସି ଜାଗାରେ କିଛି ନାଇଁ ପଡ଼ି। ଆମର ଦେଖବାରେ କୌଣସି କାମ ନାଇଁ ହେଇ। ଆପଣ ଦେଖୁନ୍, ଯେନ୍ ୱାଟର୍ ସପ୍ଲାଏ ପଏଣ୍ଟ ଗୁଡ଼ାକ ଅଛି, ସେ ପଏଣ୍ଟରେ କୌଣସି ଜାଗାରେ ପ୍ଲେଟ୍ ନି ବସି। ଖାଲି ଆପଣ ଯାଇକିରି ଦେଖିପାରିବେ ଆପଣମାନେ, କୌଣସି ପ୍ରକାର ଡେଭଲପ୍ ନାଇଁନ।
ସହରରେ ହଜାରେ ଖର୍ଚ୍ଚ, ଗାଁକୁ ମିଳୁନି ଟଙ୍କାଟିଏ। ପଞ୍ଚାୟତକୁ ବାର୍ଷିକ ମିଳୁଛି ମାତ୍ର 5ରୁ 7 ଲକ୍ଷ ଟଙ୍କା। ରାସ୍ତାଟିଏ ବି ନିର୍ମାଣ ହୋଇପାରୁନାହିଁ। ପୋଖରୀ ଖୋଳା ବା ମନ୍ଦିର କାମରେ ସୀମିତ ବିକାଶ। ଅସହାୟତା ପ୍ରକାଶ କଲେ ସ୍ଥାନୀୟ ସରପଞ୍ଚ। କୁଚିଣ୍ଡା ବ୍ଲକ ବକ୍ସମା ପଞ୍ଚାୟତର ସ୍ଥିତି ଦେଖିଲେ ଆପଣ ବୁଝିପାରିବେ ଯେ ପ୍ରକୃତ ବିକାଶ କେଉଁଠି ଅଟକିଛି। ଗାଁ ଯେଉଁଠି ଯେମିତି ଥିଲା ସେମିତି ରହିଛି। ସରକାର ଅର୍ଥ ତ ବ୍ୟୟ କରୁଛନ୍ତି, କିନ୍ତୁ ସେହି ଅର୍ଥ ପଞ୍ଚାୟତ ସ୍ତରରେ ପହଞ୍ଚିଲା ବେଳକୁ ଏତେ କମିଯାଉଛି ଯେ ଗାଁର ମୌଳିକ ସମସ୍ୟା ସମାଧାନ ହେବା ବଦଳରେ କେବଳ ଛୋଟମୋଟ କାମରେ ଇତିଶ୍ରୀ ହେଉଛି।
ପଞ୍ଚାୟତ ନିକେ ଯେନ୍ ଆଉଛେ ପଇସା ଟିକେ କମ୍ ଆଉଛେ। ସେଟା ବ୍ଲକ୍ ନିକେ ବି ଯେତ୍କି ଆଉଛେ, 15, 5-6 କୋଟି ଟଙ୍କା ଆଉଛେ, ସେଟା ପଞ୍ଚାୟତ ମାନକେ ଭାଗ କରାହଉଛେ। ପଞ୍ଚାୟତ ମାନକେ ଆଉଛେ ଯେ 15-16 ଲକ୍ଷ ଲେଖା ଆଉଛେ। ସେଟା ପଞ୍ଚାୟତ ମାନକେ କେତେ ଅଛେ? ଆମର ତ ପଞ୍ଚାୟତ ନେ 15ଟା ଗାଁ ଅଛେ। ସେ 15ଟା ଗାଁନୁ କେନେ ବନ୍ଧ କଣ୍ଟା ଅଛେ, ଫେର୍ ଆମର୍ ସେ କମ୍ୟୁନିଟି ସେଣ୍ଟର୍ ଅଛେ। ସେଟାକେ ଦେଖ୍ଲା ବେଲେ ଆମର୍ ପଞ୍ଚାୟତ ନେ ବି କମ୍ ପଇସା ଆଉଛେ, ସେଟା ହେଇ ନି ପାର୍ବାର୍। ସବୁବେଲେ ସେ ନଳକୁଆଁ ବି ସଜାସୁଜି ହଉଛେ, ସେନର୍ ବି ଅଛେ, ସବୁଟା ମରାମତି କାମ୍ ବି ହଉଛେ। ଆଉ ସେଟା ଯେତ୍କି କମ୍ ପଇସା ଦଉଛନ୍, ସେଟା ଆଉ ଟିକେ ହେବାର୍ କଥା ଆମର୍ ପଞ୍ଚାୟତ ନେ।
ଆମେ ବକ୍ସମା ପଞ୍ଚାୟତର ଗାଁ ଗାଁ ବୁଲି ପରଖିଥିଲୁ। କେଉଁଠି ପୋଖରୀ ଅଧପନ୍ତରିଆ ତ ଆଉ କେଉଁଠି ପାନୀୟ ଜଳ ସାତ ସପନ। ଆଜି ବି ଅନେକ ଗାଁରେ କଚା ରାସ୍ତା ହିଁ ସାହା। ସହରରେ କୋଟି କୋଟି ଉଡୁଥିବା ବେଳେ ଗାଁର ମୌଳିକ ସୁବିଧା ପାଇଁ କାଣିଚାଏ ଅର୍ଥ ମିଳୁନି। 2024-25 ବର୍ଷରେ 81% ଅର୍ଥ ଖର୍ଚ୍ଚ ହୋଇଥିଲା। ଚଳିତ ବର୍ଷର ମନ୍ଥରତା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
24-25ରେ 2,78,11,091 ଟଙ୍କା ଆମେ ପାଇଥିଲେ। ସେଥିରୁ ଆମର 83% ଆମେ କାମ ସାରିଛେ, ଯେଉଁଟାକି ଆମର 25-26ରେ, ଯେଉଁଟାକି ଆମ ପରେ ହେଲା, ଏବେ ରିସେଣ୍ଟଲି ଆମେ ତାକୁ ଟେକଅପ୍ କରିକରି ଆମ ଗାଁରେ କାର୍ଯ୍ୟକାରୀ କରୁଛୁ। 5,56,022, 56,22,180 ଟଙ୍କା ଆମେ ପାଇଛେ। ସେଥିରେ ପାଖାପାଖି ଆମେ 7% କାମ ଚାଲିଛି, ସେ ଅଲରେଡ଼ି କମ୍ପ୍ଲିଟ୍ ହେଇଛି ଏବଂ ବାକି ଗୁଡ଼ାକ କାମ ଗୁଡ଼ାକ ଆମେ ଅଲରେଡ଼ି ଗାଁରେ ସବୁଗୁଡ଼ାକ ଟେକଅପ୍ କରିଛୁ ଏବଂ ସବୁ ଅନଗୋଇଂ ଅଛି।
ଗ୍ରାମାଞ୍ଚଳ ବିକାଶ କେବଳ ଏସି ରୁମ୍ ଭିତରେ ଏକ ପରିକଳ୍ପନା ହୋଇ ରହିଯାଇଛି। କେବେ ସୁଧୁରିବ ଗାଁର ସ୍ଥିତି ଆଉ କେବେ ବାସ୍ତବରେ ଗାଁ ହେବ ବିକଶିତ, ତାହା ଦେଖିବାକୁ ହିଁ ଅପେକ୍ଷା। ସମ୍ବଲପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା ଓ କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।